Everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ଏକ୍ଜାମ୍ ହେବାକୁ ଯାଉଛି, ବୋର୍ଡ଼ ଏକ୍ଜାମ୍। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ରାସାୟନିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ନେଇକି ଆସିଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ question. ପିଲାମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ଅଧ୍ୟାୟ ରାସାୟନିକ ସମୀକରଣ, ପ୍ରତିକ୍ରିୟା ଓ ସମୀକରଣ। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? କେବଳ ଭୌତିକ ଧର୍ମ ବଦଳେ, ନା କେବଳ ରାସାୟନିକ ଧର୍ମ ବଦଳେ, ନା ରାସାୟନିକ ଭୌତିକ ଧର୍ମ ବଦଳେ, ନା କୌଣସିଟି ନୁହେଁ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ରାସାୟନିକ ଓ ଭୌତିକ ଧର୍ମ ବଦଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଏଥିରୁ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? ଧଳା ରଙ୍ଗର, ନା ସବୁଜ ରଙ୍ଗର, ନା କଳା ରଙ୍ଗର, ନା ନୀଳ ରଙ୍ଗର? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଧଳା ରଙ୍ଗର ଚୂର୍ଣ୍ଣ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ ତାହା କ'ଣ? ପିଲାମାନେ ଦେଖ, ଆନ୍ସର୍ ହେବ option C, MgO। Next question ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ଜିଙ୍କ ସହ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଠିକ୍ ଅପସନ୍ ହେବ right answer H2। Next question ଦେଖ, ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ ତାକୁ କ'ଣ କୁହାଯାଏ? ଉତ୍ପାଦ, ନା ପ୍ରତିକାରକ, ନା ସୂଚକ, ନା କୌଣସିଟି ନୁହେଁ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ପ୍ରତିକାରକ। ନେକ୍ସଟ କ୍ୱେଶ୍ଚନ୍, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଅପସନ୍ ଏ, ଯୁକ୍ତ ଚିହ୍ନ ଦିଆଯାଏ। Next question, Mg plus O2 is equal Mg plus O2 ମିଶିକି କ'ଣ ହେବ? ପିଲାମାନେ, Mg plus O2 ମିଶିକି କ'ଣ ହେବ? MgO, option D. 9 number question ଦେଖ ପିଲାମାନେ, ରାସାୟନିକ ସମୀକରଣ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ସମୀକରଣ କୁହାଯାଏ? ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ଉଭୟ ପରମାଣୁ ଓ ବସ୍ତୁତ୍ୱ ସମାନ ଥିଲେ ତାକୁ ସମତୁଲ ସମୀକରଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଅସମତୁଲ ସମୀକରଣ କେବଳ ଉତ୍ପାଦ ଓ ପ୍ରତିକାରକ ସୂଚୀ ଦେଉଥିଲେ ତାକୁ କ'ଣ କୁହାଯାଏ? ସମତୁଲ ସମୀକରଣ, ନା ସୂଚକୀୟ ସମୀକରଣ, ନା ଆୟନିକ ସମୀକରଣ, ନା କୌଣସିଟି ନୁହେଁ? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ବି, ସୂଚକୀୟ ରାସାୟନିକ ସମୀକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ବି, ବସ୍ତୁତ୍ୱ ସଂରକ୍ଷଣର ନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Zn plus H2SO4 ମିଶିକି କ'ଣ ହେବ? ପିଲାମାନେ, Zn plus H2SO4 ମିଶିକି ହେବ କ'ଣ ନା ZnSO4 plus H2, option B. Next question, CaO କାହା ସହ ମିଶି, କାହା ସହ ପ୍ରତିକ୍ରିୟା କରି ଶମିତ ଚୂର୍ଣ୍ଣ ଉତ୍ପନ୍ନ କରେ? ପିଲାମାନେ, ଆନ୍ସର୍ ହେବ କ'ଣ? ଅପସନ୍ ସି, H2O ସହ ମିଶିକି ଶମିତ ଚୂର୍ଣ୍ଣ ଉତ୍ପନ୍ନ କରେ। ନେକ୍ସଟ କ୍ୱେଶ୍ଚନ୍, କଲି ଚୂର୍ଣ୍ଣର ସଂକେତ କ'ଣ ପିଲାମାନେ? କଲି ଚୂର୍ଣ୍ଣର ସଂକେତ ହେଉଛି ଅପସନ୍ ବି, ଯେଉଁଟାକି CaO ହେଲା। ନେକ୍ସଟ କ୍ୱେଶ୍ଚନ୍, ଶମିତ ଚୂର୍ଣ୍ଣର ସଂକେତ ପିଲାମାନେ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟରେ ତୁମେ ଲେଖ, ଶମିତ ଚୂର୍ଣ୍ଣର ସଂକେତ ପିଲାମାନେ କ'ଣ ହେଇଯିବ? Option A, CaOH2, CaOH2 ହେଲା। ପିଲାମାନେ, କମେଣ୍ଟରେ ଲେଖ ତୁମମାନଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ରାସାୟନିକ ସମୀକରଣ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି ତାକୁ କ'ଣ କୁହାଯାଏ? ବିସ୍ଥାପନ, ନା ବିଘଟନ, ନା ସଂରକ୍ଷଣ, ନା ଜାଗରଣ ପିଲା, ନା ଜାରଣ? ତାହେଲେ ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ସି, ସଂଶ୍ଳେଷଣ କୁହାଯାଏ ହେଲା। ମାର୍ବଲର ସଂକେତ ପିଲାମାନେ କ'ଣ? ପିଲାମାନେ, ମାର୍ବଲର ସଂକେତ କ'ଣ କମେଣ୍ଟ ବକ୍ସରେ ଜଣାଅ ତୁମମାନଙ୍କର ଆନ୍ସର୍ଟି। ମୁଁ କହିବିନି, ତୁମେମାନେ କମେଣ୍ଟରେ ଜଣାଅ। ନେକ୍ସଟ କ୍ୱେଶ୍ଚନ୍, କାନ୍ଥ ଧଉଳାଇବା ପାଇଁ କ'ଣ ବ୍ୟବହାର କରାଯାଏ? ପିଲାମାନେ, CaO ନା CO2 ନା CaOH2 ନା CO?
ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option C, CaOH2। Next question, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ଉତ୍ପନ୍ନ କରିଥାନ୍ତି, ତାକୁ କେଉଁ ପ୍ରକାର ପ୍ରତିକ୍ରିୟା କୁହାଯାଏ? ତାପଶୋଷୀ ନା ସଂଶ୍ଳେଷଣ, ତାପ ଉତ୍ପାଦୀ ନା ବିଘଟନ? ଆନ୍ସର୍ ହେବ ଅପସନ୍ ସି, ତାପ ଉତ୍ପାଦୀ। ତାପ ଉତ୍ପାଦୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗ୍ଲୁକୋଜର ସଂକେତ ପିଲାମାନେ କ'ଣ? ବହୁତ ସହଜ ଅଛି। ଗ୍ଲୁକୋଜର ସଂକେତ ପିଲାମାନେ କ'ଣ ନା option C, C6H12O6। Next question, କେଉଁଟି ତାପଶୋଷୀ? ତାପଶୋଷୀ ପିଲାମାନେ କେଉଁଠି ନା ଆନ୍ସର୍ ହେବ କ'ଣ? Option C, C plus S2 is equal C plus S2 କ'ଣ CS2 ହେଲା। ଏଇଟା ହେଉଛି ତାପଶୋଷୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? କୋଇଲାର ଦହନ ନା ଶୋଷଣ ନା ପ୍ରାକୃତିକ ଗ୍ୟାସର ଦହନ ନା C plus H2 CS2? Answer ହେଇଯିବ କ'ଣ ପିଲାମାନେ? Option D. Next question, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ବିଘଟନ। ନେକ୍ସଟ କ୍ୱେଶ୍ଚନ୍, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ତାପୀୟ ବିଘଟନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, CaCO3 ବିଘଟନ କେଉଁ ଉତ୍ପାଦ ଦେଇଥାଏ? ନା ଅପସନ୍ ବି, CaOCO2 ବିଘଟନ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହୁଏ? ଆନ୍ସର୍ ହେବ କ'ଣ ପିଲାମାନେ? ନା ଅପସନ୍ ସି, ବାଦାମୀ ରଙ୍ଗର ଧୂମ ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ଧୂମ ଉତ୍ସର୍ଜନ ହୁଏ? ତାହାର ସଂକେତ କ'ଣ ପିଲାମାନେ? ନା option B, NO2। Next question ଦେଖ, ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କ'ଣ ପିଲାମାନେ? ସିଲଭର କ୍ଲୋରାଇଡ଼ର ବର୍ଣ୍ଣ ହେଉଛି ପିଲାମାନେ ଅପସନ୍ ଏ, ଧଳା। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ଼ ବିଘଟନ ଘଟି କ'ଣ ଉତ୍ପନ୍ନ ହୁଏ? ନା ବିଘଟନ ଘଟିକି Ag plus Cl2 ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଏନ୍ସାର୍ ପିଲାମାନେ କ'ଣ ହେବ? Option A, AgCl। Next question ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ରକ୍ତ ଶୋଷିତ ହେଉଥାଏ ତାହାକୁ କ'ଣ କୁହାଯାଏ? ନା ତାହାକୁ କ'ଣ କୁହାଯାଏ? ଅପସନ୍ ଏ, ତାପ ଶୋଷୀ କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚନ୍, ZnS2SO4 ମିଶିକି କ'ଣ ହେବ ପିଲାମାନେ? ନା option B, ZnSO4 plus H2। Next question ଦେଖ, ଲୁହାକୁ CuSO4 ଦ୍ରବଣରେ ବୁଡ଼ାଇଲେ ତାହା କେଉଁ ରଙ୍ଗ ଧାରଣ କରିବ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ସି, ବାଦାମୀ ରଙ୍ଗ ଧାରଣ କରିବ। ନେକ୍ସଟ କ୍ୱେଶ୍ଚନ୍, FeSO4 ଆଉ FeSO4 Cu କେଉଁ ପ୍ରତିକ୍ରିୟା? ଏ ଯେଉଁ ସମୀକରଣଟି ଦେଇଛି ସେଟା କେଉଁ ପ୍ରତିକ୍ରିୟା ତୁମେ କହିବ? ଅପସନ୍ ବି, ବିସ୍ଥାପନ ପ୍ରତିକ୍ରିୟା। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମମାନଙ୍କର କେତେଟା ଆନ୍ସର୍ ଠିକ୍ ହେଉଛି ତୁମେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକର ମୌଳିକ ଅନ୍ୟ ଏକ ଯୌଗିକର ପରମାଣୁକୁ ଅପସାରଣ କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଅପସନ୍ ବି, ବିସ୍ଥାପନ କୁହାଯାଏ। Next question, Mg plus X HCl ହେଲା, MgCl2 plus H2 ସମତୁଲ ସମୀକରଣ ଏକ୍ସର ମାନ ପିଲାମାନେ କେତେ ହେବ? ହେଲା, ସମତୁଲ କରିକି ଏକ୍ସର ମାନ ପିଲାମାନେ କେତେ ହେବ? ଏକ୍ସର ମାନ ପିଲାମାନେ 2 ହେବ। ହେଲା, 2 ଯଦି କରିବା ତାହେଲେ ଆମ ସମୀକରଣଟି ସମତୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ବେରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ର ମିଶ୍ରଣରୁ କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହୁଏ? ପିଲାମାନେ, କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହୁଏ? ଅପସନ୍ ଏ, ଧଳା ରଙ୍ଗର ପଦାର୍ଥ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାସାୟନିକ ସମୀକରଣ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ଏ, ଅବକ୍ଷେପ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଅପସନ୍ ବି, ଅବକ୍ଷେପଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ପିଲାମାନେ କୁହାଯାଏ କ'ଣ? ଅପସନ୍ ଏ, ଦ୍ୱୈତ ବିସ୍ଥାପନ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, କପରକୁ ଗରମ କଲେ ଏହାର ଚାରିପଟେ ଯେଉଁ ଧଳା ଆସ୍ତରଣ, କଳା ଆସ୍ତରଣ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ପିଲାମାନେ, ତାକୁ କ'ଣ କୁହାଯାଏ? ଅପସନ୍ ବି, CuO ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, Cu plus H2 ମିଶିକି କ'ଣ ହେବ ପିଲାମାନେ? Cu plus H2 ମିଶିକି କ'ଣ ହେବ ନା option D, CuO। Next question ଦେଖ, Na2SO4 plus BaCl2 BSO4 2 NaCl ପ୍ରତିକ୍ରିୟାରେ କେଉଁ ପ୍ରତିକ୍ରିୟା ପିଲାମାନେ ଏଇଟା? ପିଲାମାନେ, ଏଇଟା ହେଉଛି ଅପସନ୍ ଏ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। Next question, CO plus H2 ମିଶିକି କ'ଣ ହେବ ନା Cu plus H2 ମିଶିକି ହେବ option A, Cu plus H2O। Next question, PbO plus C, PbO plus C, Pb plus CO2, ଏଠାରେ କିଏ ଜାରିତ ବିଜାରିତ ହୁଏ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଏ, ସି ଜାରିତ ଆଉ PbO ବିଜାରିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୈଳ ଜାତୀୟ ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ପ୍ୟାକେଟରେ କେଉଁ ପଦାର୍ଥ ପ୍ରୟୋଗ କରାଯାଏ? କେଉଁ ପଦାର୍ଥ ପ୍ରୟୋଗ କରାଯାଏ ପିଲାମାନେ? ଅପସନ୍ ବି, ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚନ୍, ଶୋଷଣ ପାଇଁ କେଉଁ ପ୍ରକାର ପ୍ରତିକ୍ରିୟା? ପିଲାମାନେ, ଶୋଷଣ ପାଇଁ ଆମର ଅପସନ୍ ଏ, ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପରିପାକ ପ୍ରତିକ୍ରିୟାରେ ଶ୍ୱେତସାର ସରଳୀକୃତ ହୋଇ କେଉଁଥରେ ପରିଣତ ହୁଏ? କେଉଁଥିରେ ପରିଣତ ହୁଏ ପିଲାମାନେ? ଆନ୍ସର୍ ହେଇଯିବ option A, glucose. Next question, ରାସାୟନିକ ପ୍ରତିକ୍ରିୟା ପଦାର୍ଥଟି O2 ଜାରି ହରାଇଲେ ତାହା କ'ଣ ହୋଇଥାଏ? O2 ହରାଇଲେ ପିଲାମାନେ କ'ଣ ହୋଇଥାଏ ନା ବିଜାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜାରଣ ପ୍ରତିକ୍ରିୟା ମନ୍ଥର ହେବା ପାଇଁ ତାହା ମଧ୍ୟରେ କେଉଁ ଗ୍ୟାସ୍ ପ୍ରୟୋଗ କରାଯାଇଥାଏ? ତାହା ମଧ୍ୟରେ ପିଲାମାନେ ଅପସନ୍ ଏ ନା, ସରି ପିଲାମାନେ, ଅପସନ୍ ସି, N2 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲୁହାର କ୍ରମକ୍ଷୟଜନିତ ପ୍ରତିକ୍ରିୟାଟି କ'ଣ? ପିଲାମାନେ, ଲୁହାର କ୍ରମକ୍ଷୟଜନିତ ପ୍ରତିକ୍ରିୟାଟି କ'ଣ? ଅପସନ୍ ଡି, ଜାରଣ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଲୋକର କେଉଁଟି ବିଘଟିତ ହୁଏ? ଆଲୋକରେ କେଉଁଟି ବିଘଟିତ ହୁଏ ନା ଅପସନ୍ ସି, ଯେଉଁଟାକି ଦେଇଛି କ'ଣ ନା AgCl। Next question, ସଂରକ୍ଷଣ କେଉଁ ପ୍ରକାର ପ୍ରତିକ୍ରିୟା? ସଂରକ୍ଷଣ ସଂକ୍ଷରଣ ଏକ କେଉଁ ପ୍ରକାର ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରକାରର ପ୍ରତିକ୍ରିୟା। ପିଲାମାନେ, ଏଇଠି ସରିଯାଇଛି ଆମର 53ଟି MCQ question. ହେଲା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ପିଲାମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବ। ଏଇଭଳି ଭିଡ଼ିଓ ପିଲାମାନେ MCQ question regularly ପିଲାମାନେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେଥିପାଇଁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଅ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।